ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ମେଷ ଲଗ୍ନ ଜାତକ ପାଇଁ କେଉଁ ଗ୍ରହ ଶୁଭ, କେଉଁ ଗ୍ରହ ଅଶୁଭ। ଇଏ 12ଟି ଘର: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଏ ଘରର ସଂଖ୍ୟା ଲେଖିଦେବା 1, 2, 3, 4, 5, 6, 7, 8, 9, 10, 11, 12। କ୍ରମିକ ଭାବରେ ଲେଖି ସାରିବା ପରେ ଗ୍ରହର ମାଲିକ, ଘରର ମାଲିକ ହେଲେ ମଙ୍ଗଳ, ମେଷ ବିଛାର ମଙ୍ଗଳ, ବୃଷର ଅଧିପତି ଶୁକ୍ର, ତୁଳାର ଅଧିପତି ଶୁକ୍ର, ମିଥୁନର ଅଧିପତି ବୁଧ, କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି। ତେବେ ମେଷ ଲଗ୍ନର ଲଗ୍ନାଧିପତି ହେଲେ ମଙ୍ଗଳ। ତେବେ ରାଶିଚକ୍ରରେ ଯଦି ଗ୍ରହମାନଙ୍କର ପାର୍ଥକ୍ୟ ଦେଖିବା, ତେବେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଏକ ପାର୍ଶ୍ୱରେ ରହିଲା ବେଳେ ଶୁକ୍ର, ଶନି, ବୁଧ ଏବଂ ରାହୁ ଏକ ପାର୍ଶ୍ୱରେ। ଆଜି ଆମେ ଆଲୋଚନା କରୁଛେ ମେଷ ଲଗ୍ନର ଲଗ୍ନାଧିପତି ମଙ୍ଗଳ ଯେଉଁ ପାର୍ଶ୍ୱରେ ରହିଲେ ତାଙ୍କ ପାଇଁ କେଉଁ ଗ୍ରହ ଶୁଭ ଫଳ ଦେବେ। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ ଶୁଭ ଫଳ ଦେବେ। ତେବେ ଧାରାବାହିକ ଭାବରେ ଯଦି ଆଲୋଚନା କରିବା, ତେବେ ଏଠି ରବି ହେଉଛନ୍ତି କ'ଣ ନା ଲଗ୍ନ ପାଇଁ ପଞ୍ଚମାଧିପତି, ଚନ୍ଦ୍ର ଚତୁର୍ଥ ଘରର ମାଲିକ, ମଙ୍ଗଳ ଲଗ୍ନାଧିପତି ଅଷ୍ଟମାଧିପତି, ବୃହସ୍ପତି ନବମାଧିପତି ଦ୍ୱାଦଶ ଘରର ମାଲିକ, କେତୁଙ୍କର ଘର ନାହିଁ, ତାଙ୍କର ନକ୍ଷତ୍ର ଅନୁସାରେ 1, 10, 19 ନକ୍ଷତ୍ର ରହିଥିଲେ ଶୁଭଫଳ ଆହୁରି ଭଲ ଦେବେ, କିମ୍ବା ଏଇ ଘରମାନଙ୍କରେ ଥିଲେ ଭଲ ଫଳ ଦେବେ। ବୁଝିହେଉଛି କଥା? ତେବେ ଏ ସ୍ଥାନରେ ଶୁକ୍ର ଦ୍ୱିତୀୟ ସପ୍ତମାଧିପତି, 2, 7ର ମାଲିକ ଶୁକ୍ର, ଶନି 10, 11ର ମାଲିକ, ବୁଧ 3, 6ର ମାଲିକ, ରାହୁଙ୍କର ଘର ନାହିଁ, ସେ ନକ୍ଷତ୍ର 6, 15, 24 ନକ୍ଷତ୍ର ରହିଛନ୍ତି। ଆଚ୍ଛା, ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ମେଷ ଲଗ୍ନ ପାଇଁ ଶୁଭ ଗ୍ରହ କହିଲେ, ଶୁଭ ଦଶା କହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଦଶା ସମୟରେ ଶୁଭ ଫଳ ମିଳିବ। ଯଦି ଗ୍ରହ ରବି କହିଲେ ସିଂହ ରାଶି, ରବି ସିଂହ, କର୍କଟ, ମେଷ, ବିଛା, ଧନୁ, ମୀନ ରାଶିରେ ଥିବେ, ଏଇ ଗ୍ରହଙ୍କ ନକ୍ଷତ୍ରରେ ଥିବେ, ଶୁଭ ଫଳ ମିଳିବ। ତେବେ ଆମେ ବିଚାର ବିମର୍ଶରେ ଉପନୀତ ହେଲେ ଗୋଟିଏ ଲଗ୍ନ ପାଇଁ ଏଇ 5ଟି ଗ୍ରହ ଶୁଭ ଫଳ ଦେଉଛନ୍ତି। ଆପଣ ପ୍ରତିକାର କରନ୍ତୁ ବା ନ କରନ୍ତୁ, ଏ ଦଶା ଯେତେବେଳେ ଚାଲିବ ବା ଅନ୍ତର୍ଦଶା ଚାଲିବ, ସେ ଫଳଟି ଭଲ ମିଳିବ। କିନ୍ତୁ ଏ ଦଶା ଚାଲିଥିବା ସମୟରେ ସେଇ ବିଭାଗର ପ୍ରତିବନ୍ଧକ ଦେବ। ଧରାଯାଉ ମେଷ ଲଗ୍ନ ଆପଣଙ୍କର ଶୁକ୍ର ଦଶା ଚାଲୁଛି, ଚର ଲଗ୍ନ ପାଇଁ ହେଉ, ଆପଣ ଶୁଣିଥିବେ ଦ୍ୱିତୀୟ ଆଧିପତି ସପ୍ତମ ମାରକ। ତେଣୁ ଶୁକ୍ର ଚାଲିଲା ଅର୍ଥ ସେଠି ପରିବାରର ବିଚ୍ଛେଦ, ବିବାଦ, ଦାମ୍ପତ୍ୟ ଜୀବନ ହାନି, ବିଦେଶ ଗମନରେ ଅପମାନିତ, ବିଭିନ୍ନ ପ୍ରକାର କ୍ଷେତ୍ର ଦେଖାଦେବ। ଯଦି ଶୁକ୍ର ଏଇ ପାର୍ଶ୍ୱର ନକ୍ଷତ୍ର ଅଛନ୍ତି, ତାହେଲେ ଆହୁରି ବଳବତ୍ତ ହେଇଗଲେ, ତାହେଲେ ସେ ଘରଟି ବିଶେଷ କରି ବେଶୀ ପୀଡ଼ା ଦେବ। ଯଦି ଶୁକ୍ର ଦଶା ଚାଲୁଛି ମେଷ ଲଗ୍ନ ପାଇଁ, ଶୁକ୍ର କିମ୍ବା ଶନି, ବୁଧ କିମ୍ବା ରାହୁ ଦଶା ଚାଲୁଛି, ସେ ଗ୍ରହ ଯଦି ଏଇମାନଙ୍କ ଗୃହରେ, ମାନେ ବୃଷ, ତୁଳା, ମକର, କୁମ୍ଭ, ମିଥୁନ, କନ୍ୟା ବା ଏଇ ଶୁକ୍ର, ଶନି, ବୁଧ, ରାହୁଙ୍କ ନକ୍ଷତ୍ର ଅଛନ୍ତି, ତାହେଲେ ଅତ୍ୟନ୍ତ ବଳବାନ ହୋଇଥିବା ହେତୁ ଏ ଲଗ୍ନ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଯେତେବେଳେ ଦେଖିଲେ ସେ ଗ୍ରହ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଲଗ୍ନ ପାଇଁ ତ ଶୁଭ ଗ୍ରହ ଏ ପାର୍ଶ୍ୱରେ ରହିଲେ, ଆପଣ ପ୍ରତିକାର କରିବେ। ସେହି ସମୟରେ କ'ଣ କରିବେ? ଯେଉଁ ଗ୍ରହ ଜନିତ ପୀଡ଼ା ଅନୁଭବ କଲେ ସେଇ ଗ୍ରହର ବାର କିମ୍ବା ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ କିମ୍ବା ବୃକ୍ଷଲତାର ଯେଉଁ ଗୁଣମାନ ରହିଅଛି, ମୋର ପୂର୍ବ ଭିଡ଼ିଓରୁ ଦେଖିବେ, ଜାଣିପାରୁଥିବେ। ତା ଅନୁସାରେ ଆପଣଙ୍କର ସକ୍ଷମ ଶ୍ରଦ୍ଧା ଅନୁସାରେ ଯେମିତି ରୋଗ ପାଇଁ ନିଦାନ ରହିଅଛି, ସେମିତି ସମସ୍ୟା ପାଇଁ ସମାଧାନ ରହିଅଛି। ଇଏ ତ ଶାସ୍ତ୍ର ସିଦ୍ଧାନ୍ତ ମତ, ଆପଣ ପ୍ରତିକାର କରିପାରିବେ। କିନ୍ତୁ ଏ ସ୍ଥାନରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି କ'ଣ ନା ପଞ୍ଚମ ରବି ଯେତେବେଳେ ଦଶା ଚାଲିବ, ଆପଣଙ୍କୁ ସମ୍ମାନ ଲାଭ ହେବ। ଚନ୍ଦ୍ର ଦଶା ଚାଲିଲେ ରବି ଦଶାରେ ସମ୍ମାନ, ସନ୍ତାନ, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେବେ, ଉଚ୍ଚ ପଦାସୀନ ହେବେ, ଉଚ୍ଚ ବୈଷୟିକ ଜ୍ଞାନ ଆହରଣ କରିବେ। ଚନ୍ଦ୍ର ଚାଲିଲେ ଯାନ, ଭୂମି, ଗୃହ ଅଭିବୃଦ୍ଧି କରିବା ସହିତ ମାତୃସୁଖ ପ୍ରାପ୍ତ ହେବେ, ଦୈବିକ ଉପାସକ ହେବେ। ମଙ୍ଗଳ ଚାଲିଲେ ଶରୀର ସୁନ୍ଦର ସୁଢଳ ସହିତ ମାନସିକ ଦକ୍ଷତା ବୃଦ୍ଧି ପାଇବ। ମଙ୍ଗଳ ବୃହସ୍ପତି ଚାଲିଲେ ଭାଗ୍ୟର ପରିବର୍ତ୍ତନ, ଶୁଭ କାର୍ଯ୍ୟରେ ଧନ ବିନିଯୋଗ କିଛି କରିବେ। କେତୁ ଯଦି ଦଶା ଚାଲୁଛନ୍ତି, କେତୁ ଏଇ ଗ୍ରହମାନଙ୍କର ଗୃହରେ ଯଦି ଥିବେ, ଏଇ ଗ୍ରହମାନଙ୍କ ନକ୍ଷତ୍ରରେ ଥିବେ, ତେବେ ସେଇ ଗ୍ରହଙ୍କର ନକ୍ଷତ୍ର ବା ଗୃହ ଅନୁସାରେ ଫଳଟି ପ୍ରଦାନ କରନ୍ତି। ପ୍ରତିକାର କିଛି ଆବଶ୍ୟକତା ନାହିଁ, କାହିଁକିନା ରୋଗଟିଏ ହେଲେ ସିନା ଆପଣ ନିଦାନ କରିବେ। ରୋଗ ନାହିଁ, ସମସ୍ୟା କାହିଁ ସମାଧାନ କରିବେ? ବୁଝିବା ଦରକାର, ସମସ୍ୟା ତ ନାହିଁ, ସମାଧାନ କେମିତି କରିବେ? କିନ୍ତୁ ଇଏ ପାର୍ଶ୍ୱ ଯେତେବେଳେ ଗ୍ରହ ଚାଲିବ, ଆପଣ କ'ଣ କରିବେ? ସେଠି ପ୍ରତିକାର କରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ସିଦ୍ଧାନ୍ତରେ ଉପନୀତ ହେଲେ, ସାଧାରଣତଃ ଯେକୌଣସି ଲଗ୍ନ ଆପଣଙ୍କର ହେଉ, ଏଇଭଳି ଧାରାବାହିକ ଆମେ ଆଲୋଚନା କରିବା। ଗୋଟିଏ ଲଗ୍ନ ପାଇଁ କେତେ ଗୁଡ଼ିଏ ଗ୍ରହ ଶୁଭ ଥାଆନ୍ତି, କେତେ ଗୁଡ଼ିଏ ଗ୍ରହ ଅଶୁଭ ଥାଆନ୍ତି। ତେଣୁକରି ଜୀବନଟି ଉତ୍ଥାନ ପତନ, ଆବର୍ତ୍ତନ ପରିଆବର୍ତ୍ତନ, ଘୂର୍ଣ୍ଣୟନ ମାନରେ ଲହଡ଼ି ସହିତ ଗତି କରୁଥାଏ। ଏଇ ଦଶାର ଶୁଭାଶୁଭ ଅନୁସାରେ ଗୋଚରର ଶୁଭ, ବୃହସ୍ପତିଙ୍କ ବଳାବଳ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଅନୁସାରେ ଆଉ ଟିକେ ଶୁଭ ତ୍ୱରାନ୍ୱିତ ହୋଇଥାଏ। ବୁଝିହେଉଛି କଥା? ତେବେ ଆଜିର ବିଷୟବସ୍ତୁ ବା ଟପିକରେ ମେଷ ଲଗ୍ନ ପାଇଁ ବିଷୟ ଥିଲା କେଉଁ ଗ୍ରହମାନେ ଶୁଭ ଫଳ ଦେବେ, କେଉଁ ଗ୍ରହମାନେ ଅଶୁଭ ଫଳ ଦେବେ। ବୁଝିହେଉଛି କଥାଟି? ଏଠି ବୁଝିଗଲେ, ଶୁକ୍ର ଚାଲିଲା ତ ଦ୍ୱିତୀୟ, ସପ୍ତମ, ତା ତ ବାଣୀ, ଧନ, କୁଟୁମ୍ବ, ଦାମ୍ପତ୍ୟ ସାଥୀ ଏ ବିଷୟରେ ପ୍ରତିବନ୍ଧକ ବାଧକ ଦେବ। ଶନି ଆରମ୍ଭ ହୋଇଛି ମେଷ ଲଗ୍ନ ପାଇଁ, କର୍ମରେ ପ୍ରତିବନ୍ଧକ ବାଧକ, ମର୍ମାହତ, ପୀଡ଼ିତ, ଏକାଦଶ ସର୍ବଶୁଭ କାମରେ ବ୍ୟାଘାତ ହେବ। ବୁଧ ଆରମ୍ଭ ହେଲା, ଭାତୃବିବାଦ, ପଡ଼ିଶା ବିଦ୍ରୋହ, ଶତ୍ରୁ। ରାହୁ ଆରମ୍ଭ ହେଲା, ରାହୁ ଯେଉଁ ନକ୍ଷତ୍ରରେ ଥିବେ, ଯେଉଁ ଗୃହରେ ଥିବେ, ସେଇ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଯଦି ଏ ଗ୍ରହଙ୍କୁ ଦଶା ଚାଲୁଅଛି, ବୃହସ୍ପତିଙ୍କ ଦୃଷ୍ଟି ଅଛି କିମ୍ବା ଏ ଗ୍ରହମାନେ ସେଇ ଦଶା ସମୟରେ ମେଷ ଲଗ୍ନ ପାଇଁ ଏ ଗ୍ରହଙ୍କ ଗୃହରେ ଅଛନ୍ତି, ଏ ଗ୍ରହଙ୍କ ନକ୍ଷତ୍ର ଅଛନ୍ତି, ତେବେ ଫଳଟି କ୍ରମଶଃ ହ୍ରାସ ହୋଇଥାଏ। ତେବେ ଆଜି ପାଇଁ ବିଦାୟ ନେବା। ଏଇଭଳି ଧାରାବାହିକ କିଛି କିଛି ଆଲୋଚନା ଜାରି ରହିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସୁମତାମତ କିଛି ପ୍ରଦାନ କରୁଥିବେ। ରହୁଛି, ଜୟ ଜଗନ୍ନାଥ।